ସାଙ୍ଗମାନେ, ଆମେ ପଳାଇ ଆସିଛୁ। କାଲି ରାତିଠୁ ଆସିଲୁଣି ଭରି ଆମ ଘରକୁ। ଆଜି ଆମେ ବାହାରିଛୁ ଯିବା ପାଇଁକା। ତ ଆମେ ଆଜି ଯାଉଛୁ ବ୍ରହ୍ମପୁର, ମାନେ ଆମ ନିଜ ଗାଁ। ଚାଲନ୍ତୁ ମୋ ସାଙ୍ଗରେ। ମୋ ସାଙ୍ଗରେ କିଏ କିଏ ସବୁ ଯାଉଛନ୍ତି ଦେଖିଦିଅନ୍ତୁ। ଆମ ନନା ଗେଟ୍ ଲକ୍ କରୁଛନ୍ତି, ବଡ଼ ଭାଇ ଫୋନ୍ ଚାର୍ଜ କରୁଛନ୍ତି, ମୋ ବୋଉ, ମୋ ଶ୍ୱଶୁର ଆସିଛନ୍ତି ମୋ ସାଙ୍ଗରେ। ଏ ମୋ ସାନ ଭାଇ, ମାନେ ମୋଠୁ ବଡ଼। ଡୁଡୁ, ହାଇ କରିଦେ। ଚାଲନ୍ତୁ, ଦେଖା ହବା ବାଟରେ, ବହୁତ ସାରା ମସ୍ତି ହବ ଆଉ ଆଗକୁ ବହୁତ କିଛି ଦେଖିବାର ଅଛି। ଚାଲନ୍ତୁ ମୋ ସାଙ୍ଗରେ। ତ ଯିବା ପୂର୍ବରୁ ବୋଉ ବେଲପଣା କରିକି ସମସ୍ତଙ୍କୁ ଦେଇଦେବ। ସମସ୍ତେ ବେଲପଣା ପିଇକିନା ବାହାରିବେ। ଫ୍ରେଣ୍ଡସ୍, ଆମେ ଯାଉଥିଲେ ବ୍ରହ୍ମପୁର, ଏବେ ଆସିକି ଆମେ ପହଞ୍ଚିଲେ ଖଲିକୋଟ। ଖଲିକୋଟର ନିର୍ମଳ ଝର ଯିବା। ଜାଣିଥିବେ ଆପଣ, ନିର୍ମଳ ଝର ଫେମସ୍ ଜାଗା। ତ ଚାଲନ୍ତୁ ଦେଖିବା ସେଠିକାର ଭ୍ୟୁ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ନିର୍ମଳ ଝର। ରୋଡ଼ ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲେ। ଏ ମନ୍ଦିରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ମନ୍ଦିର ଭିତରେ କ'ଣ ଅଛି ଦେଖିବା। ଚାଲନ୍ତୁ ମୋ ସହିତ। ଡୁଡୁ, ହଁ। ହଉ, ଚାଲ ଚାଲ। ନିର୍ମଳ ଝର। ଭ୍ୟୁ ଦେଖନ୍ତୁ। ପାହାଡ଼ ଉପରେ। ରାଧାଙ୍କ ପାଦ ତଳୁ ପାଣି ବୋହୁଛି। ଏ ପାଣିଟା ମାନେ ଦେଖିଦେଲେ, ସବୁ ମନ୍ଦିର ବୁଲେଇକି ଦେଖିଦେଲି। ପ୍ରବଳ ଖରା ହେଉଛି। ଆପଣ ଆସିଲେ ଶୀତ ଦିନ ଆସିବେ, ଖରାଦିନେ ବିଲକୁଲ ବି ଆସିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର 10ଟି ଅବତାର, ସେଇ 10 ଅବତାରଙ୍କର ମୂର୍ତ୍ତି ମଧ୍ୟ ଏଠାରେ ଅଛି। ଚାଲନ୍ତୁ ଦେଖିଦେବା। ଦେଖିଦେଲେ, ନିର୍ମଳ ଝରର ଭ୍ୟୁ ଦେଖେଇଦେଲି ଆପଣଙ୍କୁ। ଏତିକି ବାସ୍। ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗା। ଆପଣ ଯେତେବେଳେ ବି ଆସିବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ। ତ ଏବେ ଚାଲନ୍ତୁ, ଯାଉଥିଲି ବ୍ରହ୍ମପୁର ଆମ ନିଜ ଗାଁକୁ, ଚାଲନ୍ତୁ ଯିବା ସେଠିକି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ଏବେ ଘର ପାଖ ହେଇଗଲାଣି। ପହଞ୍ଚିଗଲୁ ଆମେ। ଚାଲନ୍ତୁ ଭିତରକୁ ଯିବା।
ସେ ଯୋଉ ଦେଇଛନ୍ତି, ସେ ଦିଆ ହଉଛି।
କୋଉଟା ସେମାନେ ଦେଇଛନ୍ତି କଣ?
କଣ ମିଠା ଫଳ।
ଆଇସା ଆଇସା ଆଇସା। ଇଏ ହେଲା ମୋ ଭଉଣୀ, ଲାଜ କରିଦେଲା। ହଉ ହଉ, ମୁଁ ତତେ ଦେଖଉନି। ଇଏ ହେଲା ମୋ ଭଉଣୀ, ହେଲା ମୋ ଖୁଡ଼ିଙ୍କ ଝିଅ। ସିଏ ଏମିତି କାମ କରୁଛି ଯେ ବାସନ କୁସନ ମନକୁ ମନ ଖସି ଯାଉଛି, ଯାଦୁ କାମ କରେ। ମିଷ୍ଟି, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। କାଇଁ ଭାଇନା ଦେଲ ସେଥିରେ ଅଛି, ଆଣିଛି। ଏଇ ହେଇ ସେଇଟା ଆଣୁନ। ଆକ୍ଚୁଆଲି ମୋତେ ବ୍ଲଗ୍ସ କରି ଆସିନି, ମିଷ୍ଟିକୁ ବଢ଼ିଆ ବ୍ଲଗ୍ କରି ଆସି। ମିଷ୍ଟି, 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 କହିଦେଲ କେମିତିଆ ବ୍ଲଗ୍ କରନ୍ତି। କହିଦିଅ, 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 ଟିକେ ଜୋରେ କହିଦିଅ।
Hi guys.